ନୀଳଗିରି ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ। ମଣିଷ ଜୀବନଶୈଳୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆଖି ବା ଚକ୍ଷୁ, ଯାହାଦ୍ୱାରା ମଣିଷ ଦୈନନ୍ଦିନ ନିଜର ତଥା ସାଧାରଣ ଲୋକଙ୍କ ଦୁଃଖ ସୁଖ ଦେଖିବା ସହିତ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିପାରେ। ଏ ଚକ୍ଷୁ ନଷ୍ଟ ହୋଇଗଲେ ମଣିଷ ଏକ ପ୍ରକାର ପଙ୍ଗୁ ହେବା ସହିତ ଅନ୍ୟ ଉପରେ ନିର୍ଭରଶୀଳ ହୋଇପଡ଼େ। ତେଣୁ ନୀଳଗିରି ତଥା ଆଖପାଖ ଅଞ୍ଚଳର ଜନସାଧାରଣମାନଙ୍କୁ ଚକ୍ଷୁ କଷ୍ଟରୁ ମୁକ୍ତି ଦେବା ପାଇଁ ବାଲେଶ୍ୱର Lions Club Nilgiri All Season Sports Club ସହଯୋଗରେ ଏକ ବିରାଟ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଅସ୍ତ୍ରୋପଚାର ଶିବିର ନୀଳଗିରି ପୋଷ୍ଟ ଅଫିସ ପଛ ପାଖରେ ଥିବା କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ନୀଳଗିରି ତଥା ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ବାଲେଶ୍ୱରରୁ ଆସିଥିବା ଚକ୍ଷୁ ବିଶେଷଜ୍ଞ ଓ ନର୍ସ ଏବଂ କର୍ମଚାରୀମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରିବା ସହିତ ସ୍ୱଳ୍ପ ଚକ୍ଷୁ ରୋଗୀମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଅନେକ ଚକ୍ଷୁ ରୋଗୀଙ୍କୁ ଚିହ୍ନଟ କରିବା ସହିତ ମାଗଣାରେ ଅସ୍ତ୍ରୋପଚାର କରିବା ପାଇଁ ତାରିଖ ଓ ଦିନ ଧାର୍ଯ୍ୟ କରାଯାଇଛି। ଏ ଚକ୍ଷୁ ଶିବିରକୁ ଦୂରଦୂରାନ୍ତରୁ ଆସିଥିବା ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନଙ୍କ ନିମନ୍ତେ କ୍ଲବ ପକ୍ଷରୁ ଖାଦ୍ୟ ଖାଇବାର ବ୍ୟବସ୍ଥା କରିଥିଲେ। କ୍ଲବର ପ୍ରତିଷ୍ଠାତା ତଥା ଯୁବ ସମାଜସେବୀ ସହିତ ନୀଳଗିରି ଘରେ ଘରେ ବେଶ୍ ପରିଚିତ ସବ୍ୟସାଚୀ ମହାପାତ୍ରଙ୍କ ସହିତ ନୀଳଗିରି ଏନ୍ଏସିର 6 ନମ୍ବର ୱାର୍ଡ କାଉନସିଲର ପ୍ରତାପ କୁମାର ସେଠୀଙ୍କ ସହିତ କ୍ଲବ ସଦସ୍ୟ ଉପସ୍ଥିତ ରହିବା ସହିତ ସହଯୋଗ କରିଥିଲେ। ଅଲ୍ ସିଜନ୍ ସ୍ପୋର୍ଟସ କ୍ଲବର ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ନୀଳଗିରିବାସୀଙ୍କ ସହିତ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଜଣାଇଛନ୍ତି। ନୀଳଗିରି ଅନନ୍ତ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।